ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ମୋଦି ସରକାରର ନୂଆ ପ୍ଲାନ୍। ଯଦି ଲାଇନ୍ କଟିବ, ତେବେ ଦେଶର ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ସାଧାରଣ ବଜେଟ୍ରେ କିଛି ମୁଖ୍ୟ ସୁଧାରକୁ ନେଇ ଘୋଷଣା ହେବା ପରେ ସରକାରଙ୍କ ନଜର ବିଜୁଳି କ୍ଷେତ୍ରରେ ସୁଧାର ଆଣିବା ଦିଗରେ। ଏଥିରେ ସର୍ବପ୍ରଥମେ ଏକ ନୂତନ ପ୍ଲାନ୍ର କ୍ୟାବିନେଟ୍ ନୋଟ୍ ସମସ୍ତ ସମ୍ବନ୍ଧିତ ମନ୍ତ୍ରଣାଳୟକୁ ପଠାଇ ଦିଆଯାଇଛି, ଯାହା ଉପରେ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାର ଅଛି। ନୂତନ ତାରିଫ ନୀତି ଅନୁଯାୟୀ ସାରା ଦେଶରେ ଗ୍ରାହକଙ୍କୁ 24 ଘଣ୍ଟା ବିଦ୍ୟୁତ୍ ସପ୍ଲାଏ ସୁନିଶ୍ଚିତ ହେବ। 24 ଘଣ୍ଟା ବିଦ୍ୟୁତ୍ ସପ୍ଲାଏରେ ବାଧା ଆସିଲେ ଗ୍ରାହକଙ୍କୁ ଏହାର କ୍ଷତିପୂରଣ ଦେବାକୁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ବିଦ୍ୟୁତ୍ ଚୋରିକୁ ରୋକିବାରେ ଅସମର୍ଥ ବିତରଣ କମ୍ପାନୀଗୁଡ଼ିକ ଉପରେ ଜୋରିମାନା ଲଗାଇବା ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ନମ୍ବର 2, ଆସିବ ନୂଆ ସ୍ୱାସ୍ଥ୍ୟ ନୀତି। ରାଜ୍ୟ ବାହାରକୁ ଯିବେନି ସରକାରଙ୍କ ଅର୍ଥରେ ପଢୁଥିବା ଡାକ୍ତରୀ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ନବ ଦାସ କହିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ଅଧିକ ଜଟିଳ କରୁଛି ଡାକ୍ତର ଅଭାବ। ଏହି ସମସ୍ୟା ଦୂର କରିବାକୁ ଏବେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟରେ ପୂରଣ ହେବ ଖାଲିଥିବା ଡାକ୍ତରୀ ପଦବୀ। ଏନେଇ ରାଜ୍ୟ ସରକାର ଆଣିବେ ନୂଆ ସ୍ୱାସ୍ଥ୍ୟ ନୀତି। ଏହି ନୀତି ଅନୁସାରେ ରାଜ୍ୟ ବାହାରକୁ ଯିବେନି ସରକାରଙ୍କ ଅର୍ଥରେ ପଢୁଥିବା ଡାକ୍ତରୀ ଛାତ୍ରଛାତ୍ରୀ। ପାଠପଢ଼ା ସରିବା ପରେ ଏହି ଛାତ୍ରଛାତ୍ରୀ ପ୍ରଥମେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବେ। ନମ୍ବର 3, ଲଞ୍ଚ ହେବ ନୂତନ ଟ୍ରାକିଂ ସିଷ୍ଟମ। ସିମ୍ କାଢ଼ିନେଲେ ମଧ୍ୟ ଚୋରି ହୋଇଥିବା ଫୋନ୍ ମିଳିବ। ଚୋରି ହୋଇଯାଇଥିବା କିମ୍ବା ହଜିଯାଇଥିବା ମୋବାଇଲକୁ ଖୋଜିବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଟ୍ରାକିଂ ସିଷ୍ଟମ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଜରିଆରେ ଫୋନ୍ରୁ ସିମ୍ କାଢ଼ିଦେଲେ ମଧ୍ୟ ଏହା ସହଜରେ ଟ୍ରାକ୍ କରାଯାଇପାରିବ। କେବଳ ଏତିକି ନୁହେଁ, ୟୁନିକ୍ କୋଡ୍ IMEI number ବଦଳାଇ ଦେଲେ ମଧ୍ୟ ଆପଣଙ୍କର ହଜିଯାଇଥିବା ଫୋନ୍କୁ ସହଜରେ ଟ୍ରାକ୍ କରାଯାଇ ଖୋଜାଯାଇପାରିବ। ବିଭାଗର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। Centre for Development of Telematics ଏହି ଟେକ୍ନୋଲୋଜିକୁ ପ୍ରସ୍ତୁତ କରିଛି ଏବଂ ଆଗାମୀ ମାସ ଅଗଷ୍ଟରେ ଏହି ସେବାକୁ ଲଞ୍ଚ କରିବାକୁ ଆଶା ରଖିଛି। ଡଟ୍ର ଅଧିକାରୀ କହିଛନ୍ତି ଯେ ସି ଡଟ୍ ଏହି ଟେକ୍ନୋଲୋଜି ସହିତ ପ୍ରସ୍ତୁତ। ନମ୍ବର 4, ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ବିହାରର ପଶ୍ଚିମ ଭାଗ ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଥିବା ଘୂର୍ଣ୍ଣିବଳୟ ସ୍ଥଳଭାଗରେ ଲଘୁଚାପରେ ପରିଣତ ହୋଇଛି। ଏହା ସହ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ହେଲେ ଏହା ଦକ୍ଷିଣ ମୁହାଁ ଥିବାରୁ ଆସନ୍ତା 2 ଦିନ ଓଡ଼ିଶାରେ କେଉଁଠି ପ୍ରବଳ ବର୍ଷା ସମ୍ଭାବନା ନାହିଁ। କିନ୍ତୁ 9 ତାରିଖରୁ ଲଘୁଚାପ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 5, ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୋମବାରଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଦ୍ୱିତୀୟ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆରମ୍ଭ ହେଉଛି। ଏଥର 27,616 ଜଣ ପରୀକ୍ଷାର୍ଥୀ 122ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେହିପରି 9033 ଜଣ ପରୀକ୍ଷାର୍ଥୀ 55ଟି କେନ୍ଦ୍ରରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେବେ। ସପ୍ଲିମେଣ୍ଟାରୀ ପରୀକ୍ଷା 14 ତାରିଖରେ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା 16 ତାରିଖରେ ଶେଷ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ କପି ରୋକିବା ଓ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 6, ଗୋହତ୍ୟା ପାଇଁ 10 ବର୍ଷ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜରିମାନା। ଗୁଜରାଟର ଏକ ଅଦାଲତ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ବାଛୁରୀ ଚରାଇବା ପରେ ଏହାକୁ ହତ୍ୟା କରିବା ଅପରାଧରେ 10 ବର୍ଷର କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ସଜା ଶୁଣାଇଛନ୍ତି। ଗୁଜରାଟ ଦେଶର ପ୍ରଥମ ରାଜ୍ୟ ଗୋହତ୍ୟା ପାଇଁ ଏତେ କଡ଼ା ଆଇନ ପ୍ରଣୟନ କରିଛି। ଚଳିତ ବର୍ଷ ଖାଣ୍ଡବାରେ ଗୋହତ୍ୟା ପାଇଁ ଖଣ୍ଡବା ଜିଲ୍ଲା ପ୍ରଶାସନ ତିନି ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବଡ଼ ଧରଣର ଜରିମାନା ଲଗାଇଥିଲେ। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ, ବେଙ୍ଗାଲୁରୁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗମ୍ଭୀର ସଙ୍କଟରେ ଫସିଯାଇଛି। ଯଦି 13 ବିଧାୟକଙ୍କ ଇସ୍ତଫା ସ୍ୱୀକାର କରାଯାଏ, ତେବେ କୁମାରସ୍ୱାମୀ ସରକାର ସଂଖ୍ୟାଗରିଷ୍ଠତା ହରାଇବ। ମାତ୍ର କଂଗ୍ରେସ ଓ ଜେଡିଏସ୍ର ବରିଷ୍ଠ ନେତା ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବାକୁ ଜୋରସୋର ଉଦ୍ୟମ ଚଳାଇଛନ୍ତି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ମଧ୍ୟ ଆମେରିକାରୁ ସ୍ୱଦେଶ ଫେରି ଆସିଛନ୍ତି। ଦିଲ୍ଲୀରୁ ସେ ବିଶେଷ ବିମାନରେ ବେଙ୍ଗାଲୁରୁ ପହଞ୍ଚିଛନ୍ତି, ଯେଉଁଠି ପାର୍ଟି ନେତାଙ୍କ ସନ୍ଧ୍ୟା 6ଟାରେ ଜରୁରୀକାଳୀନ ବୈଠକ ଡକାଯାଇଛି। ନମ୍ବର 9, ରେଳବାଇରେ ସରକାର ନିବେଶ କରିବେ 50 ଲକ୍ଷ କୋଟି। ଭାରତୀୟ ରେଳ ସେବାକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ 2030 ସୁଦ୍ଧା ସରକାର 50 ଲକ୍ଷ କୋଟି ଟଙ୍କା ନିବେଶ କରିବେ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ସ୍ୱଳ୍ପ ପରିମାଣର ପୁଞ୍ଜିନିବେଶ ଯୋଗୁଁ ଗତ 65 ବର୍ଷ ମଧ୍ୟରେ ଦେଶରେ ରେଳ ଭିତ୍ତିଭୂମି ମାତ୍ର 30% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ମାଲ ପରିବହନ ଏବଂ ଯାତ୍ରୀ ଗମନାଗମନ 1500% ବୃଦ୍ଧି ପାଇଥିବା ସେ କହିଛନ୍ତି। ନମ୍ବର 10, କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପଦରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ କଂଗ୍ରେସରେ ପଦ ଛାଡ଼ିବା ପ୍ରକ୍ରିୟା ଜାରି ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦଳର ରାଷ୍ଟ୍ରୀୟ ମହାସଚିବ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ସିନ୍ଧିଆଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ମହାସଚିବ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ବରିଷ୍ଠ ନେତାମାନେ ନିଜକୁ ଦାୟୀ କରୁନଥିଲେ। କିନ୍ତୁ ରାହୁଲଙ୍କ ଇସ୍ତଫା ପରେ ଏହି ପର୍ବ ପୁଣି ଆରମ୍ଭ ହୋଇଯାଇଛି। 2019 ଲୋକସଭା ନିର୍ବାଚନରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପରାଜୟର ସାମ୍ନା କରିଥିଲେ। ସେ ନିଜର ସଂସଦୀୟ କ୍ଷେତ୍ର ଗୁନା, ଯାହାକି ତାଙ୍କର ଗଡ଼ ଥିଲା, ସେଠାରୁ ପରାସ୍ତ ହୋଇଥିଲେ। ନମ୍ବର 11, ଜଳଶକ୍ତି ଅଭିଯାନ। ବର୍ଷା ଜଳ ଅମଳ ସଂରକ୍ଷଣ ପାଇଁ ନିର୍ଦ୍ଦେଶାବଳୀ ଜାରି।
ଦେଶରେ ବର୍ଷାଜଳ ଅମଳ ସଂରକ୍ଷଣ ପାଇଁ ରାଷ୍ଟ୍ରବ୍ୟାପୀ ଅତି କମ୍ରେ ଗୋଟିଏ ଜଳ ଉତ୍ସର ପୁନରୁଦ୍ଧାର ପାଇଁ ଅନ୍ତତଃ ଗୋଟିଏ ଲେଖାଏଁ କମିଟି ଗଠନ କରିବାକୁ ସରକାର ଦେଶର ସମସ୍ତ ପୌରପାଳିକାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ନିର୍ମାଣ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି କମିଟି ଭୂତଳ ଜଳ ଉତ୍ତୋଳନ ଓ ଜଳସ୍ତର ପରିଚାଳନାର ତଦାରଖ କରିବ। ଚଳିତ ମାସ 1ରୁ ଆରମ୍ଭ ହୋଇଥିବା ଏବଂ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଜଳଶକ୍ତି ଅଭିଯାନର ପ୍ରଥମ ପର୍ଯ୍ୟାୟର ଅଂଶସ୍ୱରୂପ ଏ ସଂକ୍ରାନ୍ତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିହାର ମହାମେଣ୍ଟରେ ସାମିଲ ହେବାକୁ ନୀତିଶଙ୍କୁ ବିରୋଧୀଙ୍କ ନିମନ୍ତ୍ରଣ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁକୁ ମହାମେଣ୍ଟରେ ସାମିଲ ହେବା ପାଇଁ କଂଗ୍ରେସ ଓ ଆରଜେଡି ନିମନ୍ତ୍ରଣ କରିଛନ୍ତି। କାଲି ଆରଜେଡି ଉପାଧ୍ୟକ୍ଷ ଶିବାନନ୍ଦ ତିୱାରୀ ସ୍ପଷ୍ଟ ଭାବରେ ନୀତିଶଙ୍କୁ ମେଣ୍ଟରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। ସମ୍ବିଧାନର ଧାରା 370, ତିନି ତଲାକ ଏବଂ ୟୁନିଫର୍ମ ସିଭିଲ କୋଡ୍ ଆଦି ପ୍ରସଙ୍ଗରେ ନୀତିଶଙ୍କ ଚିନ୍ତାଧାରା ଆରଜେଡି ଓ କଂଗ୍ରେସର ଚିନ୍ତାଧାରା ସହ ସମାନ। ତେଣୁ ନୀତିଶ କୁମାରଙ୍କ ଦଳକୁ ମହାମେଣ୍ଟରେ ସାମିଲ କରିବାରେ କୌଣସି ବାଧକ ନାହିଁ ବୋଲି ଶ୍ରୀ ତିୱାରୀ କହିଛନ୍ତି। ନମ୍ବର 14, ନୀରବ ମୋଦିକୁ 7200 କୋଟି ଫେରାଇବାକୁ ନିର୍ଦ୍ଦେଶ। ପୁନେ ସ୍ଥିତ ଋଣ ଆଦାୟକାରୀ ଟ୍ରାଇବୁନାଲ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଓ ତାର ସହଯୋଗୀଙ୍କୁ 7200 କୋଟି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ସମ୍ପ୍ରତି ଲଣ୍ଡନରେ ହାଜତରେ ଥିବା ନୀରବ ମୋଦିକୁ ସୁଧ ସମେତ ଏହି ଅର୍ଥ ରାଶି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ବ୍ୟାଙ୍କ ଠକେଇ ମାମଲାରେ ଭାରତ ପକ୍ଷରୁ ନୀରବ ମୋଦିକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦେଶକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ନମ୍ବର 15, ଜମି ଦସ୍ତାବିଜ ଡିଜିକରଣ ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଜମି କିଣାବିକା, ହସ୍ତାନ୍ତର ଓ ପଞ୍ଜୀକରଣକୁ ବିବାଦମୁକ୍ତ କରିବା ପାଇଁ ଏକ ବିସ୍ତୃତ ଆଦର୍ଶ ଆଇନ ପ୍ରଣୟନ କରିବାକୁ ଆହ୍ୱାନ କରିଛନ୍ତି। ନାଇଡୁ ଜମି ଦସ୍ତାବିଜର ଡିଜିକରଣ କରି ପ୍ରତିଟି କାରବାରକୁ ସରଳୀକୃତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟ ଶାସନ ସଚିବ ବିକେ ଅଗ୍ରୱାଲଙ୍କ ଦ୍ୱାରା ଲିଖିତ ପୁସ୍ତକ "Land Registration: Global Practice and Lesson for India" ପୁସ୍ତକର ନୂଆଦିଲ୍ଲୀଠାରେ ଉନ୍ମୋଚନ ପରେ ସେ ଏହା କହିଛନ୍ତି। ନମ୍ବର 16, ମଧୁସୂଦନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ନାମଲେଖା ପାଇଁ ବିଜ୍ଞପ୍ତି। ମଧୁସୂଦନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଦ୍ୱିତୀୟବାର ନାମ ଲେଖିବା ପାଇଁ 18 ଜୁଲାଇ 2019 ଠାରୁ ଦରଖାସ୍ତ ଗ୍ରହଣ କରାଯିବ ବୋଲି ଅନୁଷ୍ଠାନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମ ଥର ଅନଲାଇନ୍ ଦରଖାସ୍ତ ଦେଇପାରି ନାହାନ୍ତି, ସେମାନେ ଏହାର ସୁଯୋଗ ନେଇପାରିବେ। ମଧୁସୂଦନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ବିଭିନ୍ନ ବିଭାଗରେ ତାଲିମ ପାଇଁ ନାମ ଲେଖାଇ ପାରିବେ। ଅଧିକ ଜାଣିବା ପାଇଁ ୱେବସାଇଟ୍ www.semsodisha.gov.inକୁ ଯାଇପାରିବେ। ନମ୍ବର 17, ଦେଶରେ 5 ଲକ୍ଷ, ରାଜ୍ୟରେ 10,000ରୁ ଅଧିକ ପୋଲିସ ପଦବୀ ଖାଲି। ଗୋଟିଏ ପଟେ ଦେଶରେ ରେକର୍ଡ ସଂଖ୍ୟାରେ ବେକାରୀ ବଢ଼ୁଛି, ଅନ୍ୟପଟେ ପଦବୀ ପୂରଣ ହେଉନି, ଫାଙ୍କା ପଡ଼ିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ସୂଚନା ମୁତାବକ ଦେଶରେ ଏବେ 5,28,396ଟି ପୋଲିସ ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 1,28,952ଟି ପଦବୀ ଫାଙ୍କା ପଡ଼ିଛି। ଏହି ରିପୋର୍ଟ ତାଲିକାରୁ ବାଦ୍ ପଡ଼ିନି ଓଡ଼ିଶା। ଆମ ରାଜ୍ୟରେ ମଧ୍ୟ ପାଖାପାଖି 10,322ଟି ପୋଲିସ ପଦବୀ ଖାଲି ପଡ଼ିଥିବା ଦର୍ଶାଯାଇଛି। ନମ୍ବର 18, ଇଣ୍ଡୋନେସିଆରେ ଭୂକମ୍ପ, ସୁନାମି ଆଶଙ୍କା। ରବିବାର ରାତିରେ ଇଣ୍ଡୋନେସିଆରେ 6.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ କର୍ତ୍ତୃପକ୍ଷ ସୁନାମି ପାଇଁ ଲୋକଙ୍କୁ ସତର୍କ କରିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଆରମ୍ଭ କରିଛନ୍ତି। ଇଣ୍ଡୋନେସିଆର ଭୂତତ୍ତ୍ୱ ସଂସ୍ଥା ଉପକୂଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଧନଜୀବନ ହାନି ବା ଅନ୍ୟ କ୍ଷୟକ୍ଷତି ବାବଦରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 19, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 3800 କୋଟି ଟଙ୍କାର ଆଉ ଏକ ଦୁର୍ନୀତି। ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କାର ଠକେଇ ଓ ଦୁର୍ନୀତି କରିବା ପରେ ଏବେ ଆଉ ଏକ ଘୋଟାଲା ସାମ୍ନାକୁ ଆସିଛି। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ 3800 କୋଟି ଟଙ୍କାର ଦୁର୍ନୀତି ଓ ଠକେଇ କରିଥିବା କଥା ବ୍ୟାଙ୍କ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି। ଏହି ସୂଚନା ଆରବିଆଇ ଦେଇଥିବା କଥା ପିଏନ୍ବି ପକ୍ଷରୁ କୁହାଯାଇଛି। କମ୍ପାନୀ ବ୍ୟାଙ୍କରୁ ଋଣ ନେବା ବେଳେ ଠକେଇ ଓ ବ୍ୟାଙ୍କ ସମୂହରୁ ଅର୍ଥ ନେବା ପାଇଁ ନିଜ ହିସାବରେ ଗଡ଼ବଡ଼ି କରିଥିବା କଥା ସାମ୍ନାକୁ ଆସିଛି। ବ୍ୟାଙ୍କ ଏ ବିଷୟରେ ସେୟାର ବଜାରକୁ ବି ସୂଚନା ଦେଇଛି। କମ୍ପାନୀ ନେଇଥିବା 3805.15 କୋଟି ଟଙ୍କାର ଋଣ ବିଷୟରେ ସିବିଆଇ ପ୍ରାଥମିକ ରିପୋର୍ଟ ଅନୁସାରେ ପିଏନ୍ବି ପକ୍ଷରୁ ଆରବିଆଇକୁ ରିପୋର୍ଟ ପ୍ରଦାନ କରିଛି। ନମ୍ବର 20, 300 ପର୍ଯ୍ୟଟନ ସ୍ଥଳୀର ବିକାଶ କରିବେ ଆସାମ ସରକାର। ଆସାମ ସରକାର ରାଜ୍ୟରେ ଥିବା 316ଟି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଛନ୍ତି। ଏକ ଆଲୋଚନାରେ ଭାଗ ନେଇ ଆସାମ ପର୍ଯ୍ୟଟନ ବିକାଶ ନିଗମ ପରିଚାଳନା ନିର୍ଦ୍ଦେଶକ ଭାସ୍କର ଫକୁନ କହିଛନ୍ତି, ଆସାମ ଦର୍ଶନ ଯୋଜନା ଅଧୀନରେ ଏହିସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେ କହିଛନ୍ତି, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଶୌଚାଳୟ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ପାନୀୟ ଜଳ ଯୋଗାଣ ଓ ପ୍ରତୀକ୍ଷାଳୟ ନିର୍ମାଣ କରାଯିବ। ଫୁକୁନ ଆହୁରି ମଧ୍ୟ କହିଛନ୍ତି, ଆସାମରେ ନଦୀ ପର୍ଯ୍ୟଟନର ବିକାଶକୁ ଦୃଷ୍ଟିରେ ରଖି ବ୍ରହ୍ମପୁତ୍ରର ବିକାଶ କରାଯିବ। ନମ୍ବର 21, ମୁମ୍ବାଇ କଂଗ୍ରେସ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ମିଲିନ୍ଦ ଦେଓରା। କଂଗ୍ରେସରେ ଜାରି ରହିଥିବା ଇସ୍ତଫା କ୍ରମରେ ସାମିଲ ହୋଇଛନ୍ତି ମିଲିନ୍ଦ ଦେଓରା। ମୁମ୍ବାଇ କଂଗ୍ରେସ କମିଟି ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଦିଲ୍ଲୀରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ରବିବାର ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି। ଗତ 26 ତାରିଖରେ ସେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ଲୋକସଭା ନିର୍ବାଚନର ଏକ ମାସ ପୂର୍ବରୁ ସଞ୍ଜୟ ନିରୁପମଙ୍କ ସ୍ଥାନରେ ମିଲିନ୍ଦ ଦେଓରାଙ୍କୁ ମୁମ୍ବାଇ କଂଗ୍ରେସ କମିଟି ଅଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଥିଲା। ତେବେ ସାଧାରଣ ନିର୍ବାଚନରେ କଂଗ୍ରେସ ମୁମ୍ବାଇରେ ସମସ୍ତ ଛଅଟି ଲୋକସଭା ଆସନରେ ପରାଜିତ ହୋଇଥିଲା। ନମ୍ବର 22, ଡିପ୍ଲୋମା ଇଞ୍ଜିନିୟରିଂରେ କମୁଛି ଆଗ୍ରହ, ଖାଲି ପଡ଼ିଛି 20,000 ସିଟ୍।
ପୂର୍ବରୁ ଡିପ୍ଲୋମା ଇଞ୍ଜିନିୟରିଂ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ଆଗ୍ରହ କାହିଁରେ କ'ଣ ରହିଥିଲା। ମାତ୍ର ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଉନ୍ନତ ଭିତ୍ତିଭୂମି ସହ ଅନେକ କଲେଜ ଥାଇ ମଧ୍ୟ ଛାତ୍ରଛାତ୍ରୀ ଡିପ୍ଲୋମା ଶିକ୍ଷା ପ୍ରତି ଆଗ୍ରହ ଦେଖାଉନାହାନ୍ତି। 44,500 ସିଟ୍ରୁ 20,000 ସିଟ୍ ଖାଲି ପଡ଼ିଛି। ରାଜ୍ୟରେ ପ୍ରାୟ 35ଟି ସରକାରୀ ପଲିଟେକ୍ନିକ୍ ଏବଂ 117ଟି ଘରୋଇ ଡିପ୍ଲୋମା ଶିକ୍ଷାନୁଷ୍ଠାନ ରହିଛି। ମୋଟ ଉପରେ 152ଟି ଡିପ୍ଲୋମା ଶିକ୍ଷାନୁଷ୍ଠାନରେ 44,519ଟି ସିଟ୍ ରହିଛି। ବିଶେଷ କରି mechanical, electrical, civil, chemical, automobile, mining ଆଦି ଶାଖାର ବହୁ ଚାହିଦା ରହିଛି। ମାତ୍ର ଗତ କିଛି ବର୍ଷ ହେବ ଡିପ୍ଲୋମା ପ୍ରତି ଲୋକଙ୍କର ଆଗ୍ରହ କମିବାରେ ଲାଗିଛି। ନମ୍ବର 23, ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ବୈଠକ। କାଲି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଦଳୀୟ ପଦାଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହି ବୈଠକରେ ଦଳର ପଦାଧିକାରୀଙ୍କ ସହ ଆଗାମୀ ଦିନରେ ହେବାକୁ ଥିବା ଚାରି ରାଜ୍ୟର ବିଧାନସଭା ନିର୍ବାଚନ ବାବଦରେ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ, ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ପାଇଁ ନିର୍ବାଚନ ହେବ ବୋଲି ଜଣାପଡ଼ିଥିବା ବେଳେ ଆସନ୍ତା ବର୍ଷ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି। ପାଖାପାଖି 3 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ଏଥିରେ ବିଜେପି ସଦସ୍ୟ ସଂଗ୍ରହ ଅଭିଯାନକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି କେନ୍ଦ୍ର ସରକାରଙ୍କ ନୂଆ ବଜେଟ୍ ବାବଦରେ ତୃଣମୂଳ ସ୍ତରର ଲୋକଙ୍କ ପାଖରେ କିଭଳି ସକାରାତ୍ମକ ବାର୍ତ୍ତା ପହଞ୍ଚିବ, ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ନମ୍ବର 24, ରାହୁଲଙ୍କ ଉତ୍ତରାଧିକାରୀ ଚୟନ। ଆସନ୍ତା ସପ୍ତାହରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ। କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ କିଏ ଦଳର ପରବର୍ତ୍ତୀ ଅଧ୍ୟକ୍ଷ ହେବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ରାହୁଲଙ୍କ ଉତ୍ତରାଧିକାରୀ ଚୟନ ନେଇ ଆସନ୍ତା ସପ୍ତାହରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିବାର ସମ୍ଭାବନା ଅଛି। ନୂଆଦିଲ୍ଲୀରେ ଏକ ଅଣଆନୁଷ୍ଠାନିକ ବୈଠକରେ ଗୁଲାମ ନବୀ ଆଜାଦ, ଅହମଦ ପଟେଲ ଓ ମୋତିଲାଲ ଭୋରା ପ୍ରମୁଖ କଂଗ୍ରେସ ନେତାଙ୍କ ବୈଠକ ଅନୁଷ୍ଠିତ ହୋଇ ରାହୁଲଙ୍କ ଉତ୍ତରାଧିକାରୀ ଚୟନ ସମ୍ପର୍କରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଏହି ପଦ ପାଇଁ ଅନେକ ନେତାଙ୍କ ନାମ ଶୁଣିବାକୁ ମିଳୁଛି। ସେମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଧେ, ମୁକୁଲ ୱାସନିକ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅନ୍ୟତମ। ଲୋକସଭା ନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ରେ ଖର୍ଚ୍ଚ ହୋଇଛି 5400 କୋଟି ଟଙ୍କା। ଲୋକସଭା ନିର୍ବାଚନ 2019ରେ କେନ୍ଦ୍ର ସରକାର 9000 କୋଟି ଟଙ୍କାରୁ 60% ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କିଣିଛନ୍ତି ଏବଂ ଭିଭିପାଟ୍ ଉପରେ ଖର୍ଚ୍ଚ କରିଛନ୍ତି। ନିର୍ବାଚନରେ ତିନୋଟି ଆର୍ଥିକ ବର୍ଷରେ 2019 କୋଟି ପ୍ରତ୍ୟକ୍ଷ ଖର୍ଚ୍ଚ ହୋଇଛି, ଯାହାକି ଇଭିଏମ୍ କିଣାଯିବା ପରେ ଦ୍ୱିତୀୟ ବଡ଼ ଖର୍ଚ୍ଚ ଅଟେ। ସେହିପରି ମିଶ୍ରିତ ଭାବେ 1317 କୋଟି ଟଙ୍କାର ତୃତୀୟ ବଡ଼ ଖର୍ଚ୍ଚ ଅଟେ। 2019-20 ଆର୍ଥିକ ବର୍ଷର ବଜେଟ୍ ପ୍ରାବଧାନ ଅନୁସାରେ ସରକାର ଲୋକସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିବା 1000 କୋଟି ଟଙ୍କାର ବିଲ୍କୁ ମଞ୍ଜୁରୀ ଦେବାକୁ ଯୋଜନା କରିଛନ୍ତି। ନମ୍ବର 27, ଆମେରିକା ମହିଳା ଫୁଟବଲ ବିଶ୍ୱକପ୍ ଚାମ୍ପିୟନ। ଆମେରିକା ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆମେରିକା 2-0 ଗୋଲରେ ନେଦରଲ୍ୟାଣ୍ଡସକୁ ପରାସ୍ତ କରିଛି। 1991, 1999 ଓ 2015ରେ ଏହି ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଆମେରିକା ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି। ମେଗାନ ରାପିନୋ ଉଭୟ ଗୋଲ୍ଡେନ୍ ବଲ୍ ଓ ଗୋଲ୍ଡେନ୍ ବୁଟ୍ ପୁରସ୍କାର ପାଇଥିଲେ। ନମ୍ବର 28, ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଲଢ଼େଇ। କ୍ରିକେଟ ବିଶ୍ୱକପ୍ 2019ର ଶେଷ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଦକ୍ଷିଣ ଆଫ୍ରିକା 10 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ର ଫଳାଫଳରୁ ନିର୍ଦ୍ଧାରିତ ହୋଇଯାଇଛି ଯେ କେଉଁ ଟିମ୍ ସେମିଫାଇନାଲରେ କାହାକୁ ଭେଟିବ। ଭାରତୀୟ ଟିମ୍ 15 ପଏଣ୍ଟ ସହ ତାଲିକାର ଶୀର୍ଷରେ ପହଞ୍ଚିଛି। ଏଥିପାଇଁ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ପ୍ରଥମ ସେମିଫାଇନାଲରେ ଭେଟିବ। ସେହିପରି ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ତୃତୀୟରେ ଥିବା ଇଂଲଣ୍ଡ ସହିତ ଦ୍ୱିତୀୟ ସେମିଫାଇନାଲରେ ମ୍ୟାଚ୍ ଖେଳିବାକୁ ହେବ। ନମ୍ବର 29, ଆଇସିସି ରାଙ୍କିଙ୍ଗ, କୋହଲିଙ୍କ ନିକଟତର ହେଲେ ରୋହିତ। ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ବିଶ୍ୱକପ୍ରେ ନିଜର ଦମଦାର ଫର୍ମ ଯୋଗୁଁ ଆଇସିସି ଦିନିକିଆ ର୍ୟାଙ୍କିଂରେ ନିଜ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନିକଟତର ହୋଇଛନ୍ତି। କୋହଲି ବ୍ୟାଟିଂ ର୍ୟାଙ୍କିଂରେ ଶୀର୍ଷରେ ଏବଂ ରୋହିତ ଶର୍ମା ଦ୍ୱିତୀୟରେ ଅଛନ୍ତି। କୋହଲି ଚଳିତ ବର୍ଷରେ 63.14 ହାରରେ 442 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କୁ ର୍ୟାଙ୍କିଂରେ ଗୋଟିଏ ପଏଣ୍ଟର ଫାଇଦା ହୋଇଛି ଏବଂ ତାଙ୍କର ଏବେ 891 ପଏଣ୍ଟ ଅଛି। ଚଳିତ ବିଶ୍ୱକପ୍ରେ ରୋହିତ 647 ରନ୍ କରି ଶୀର୍ଷରେ ଅଛନ୍ତି। ନମ୍ବର 30, କ୍ରିକେଟକୁ ଅଲବିଦା କହିଲେ ଡୁମିନି ଏବଂ ମାଲିଙ୍ଗା। ବିଶ୍ୱକପ୍ରେ ସନ୍ନ୍ୟାସ ନେବା ପ୍ରକ୍ରିୟା ଜାରି ରହିଛି। ଜେପି ଡୁମିନି ଏବଂ ଲସିତ ମଲିଙ୍ଗା ଅନ୍ତରାଷ୍ଟ୍ରୀୟ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସାଉଥ ଆଫ୍ରିକାର ଅନୁଭବୀ ବୋଲର ଇମ୍ରାନ ତାହିର ଗୋଟିଏ ଦିନ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ତାଙ୍କର ଶେଷ ମ୍ୟାଚ୍ ହେବ ବୋଲି ଘୋଷଣା କରିଥିଲେ। ସେହିପରି ସାଉଥ ଆଫ୍ରିକା କ୍ରିକେଟର ଜେପି ଡୁମିନି ମଧ୍ୟ କ୍ରିକେଟକୁ ଅଲବିଦା କହିବେ ବୋଲି ଘୋଷଣା କରିଛନ୍ତି। ତାଙ୍କ ବ୍ୟତୀତ ଶ୍ରୀଲଙ୍କା ପେସ୍ ବୋଲର ଲସିତ ମଲିଙ୍ଗା କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।